ନମସ୍କାର, ପାତ୍ର ଦେଶୀ ପୋଲ୍ଟ୍ରି ଆଣ୍ଡ ଡଗ୍ ଫାର୍ମକୁ ସ୍ୱାଗତ। ଆଜି ଆମେ ଦେଖାଇବୁ ଯେ ଆମର ବତକକୁ ଯେଉଁ ମେନ୍ ଫିଡ୍ ଦିଆହେଉଛି, ଯେଉଁଟା ମେନ୍ ମିଲ୍, କ'ଣ କ'ଣ ଦିଆହେଉଛି, ସେଠାରେ କ'ଣ କ'ଣ ମିଶାଇକି ଆମେ ଖାଦ୍ୟଟା ତାଙ୍କର ପ୍ରସ୍ତୁତ କରୁଛୁ। ପ୍ରଥମ ଅଛି ଭାତ। ତାପରେ ଏଠି ଦେଖୁଥିବେ ଶୁଖୁଆ ଗୁଣ୍ଡ, ଏଗୁଡ଼ା ହେଲା ଶୁଖୁଆ ଗୁଣ୍ଡ। ତାପରେ ଏଠି ଅଛି ମକାର ଯେଉଁ ଫାଳଟା, ଗାଈମାନଙ୍କ ପାଇଁ ୟୁଜ୍ ହୁଏ ଏଇଟା ମଧ୍ୟ। ତାପରେ ହେଉଛି କୁଣ୍ଡା। ଏସବୁକୁ ମିକ୍ସ କରିକି ଆମେ ତାଙ୍କର ମେନ୍ ଖାଦ୍ୟଟା ଆମେ ପ୍ରିପେୟାର କରୁଛୁ। ଆଉ ସକାଳେ ବା ଦିନ ବେଳେ, ସକାଳୁ ଆମେ ଧାନ କିମ୍ବା ଗହମ ଦେଇ ଦେଉଛୁ। ଦିନ ବେଳେ ସେମାନେ ପୋଖରୀରେ ତାଙ୍କ ଫ୍ରି ରେଞ୍ଜ ଖାଦ୍ୟଟା ଇନଟେକ୍ କରୁଛନ୍ତି। ଏସବୁକୁ ଗୋଟେ ଜାଗାରେ ମିକ୍ସ କରିଦିଆହେବ। ତାପରେ ଏଠି ଦିଆଯିବ ପାଣି।